ହ୍ୟାଲୋ ଫ୍ରେଣ୍ଡସ୍, ଶିକ୍ଷା ଦୁନିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଫାଇନାଲି ବହୁ ପ୍ରତୀକ୍ଷାର ଅନ୍ତ ଘଟିଛି। ଯୁକ୍ତ ଦୁଇ ବିଜ୍ଞାନ ଏବଂ ବାଣିଜ୍ୟ ପରୀକ୍ଷାର୍ଥୀମାନଙ୍କ ପାଇଁ ଯେଉଁ ରିଚେକିଂ କହୁଥିଲେ ଆପଣମାନେ କେବେଠୁ ଷ୍ଟାର୍ଟ ହେବ, ଫାଇନାଲି ଅଫିସିଆଲି ରିଚେକିଂ ଲିଙ୍କ ମଧ୍ୟ ଆଭେଲେବୁଲ୍ ହୋଇସାରିଛି। ଆପଣମାନଙ୍କୁ ମୁଁ ଷ୍ଟେପ୍ ବାଇ ଷ୍ଟେପ୍ ବତେଇବି କିଭଳି ଆପଣମାନେ ରିଚେକିଂ କରିବେ। ତେଣୁ ପ୍ରୋସେସ୍ ବତେଇବି, ଏଇ ପ୍ରୋସେସ୍ ଫଲୋ କରନ୍ତୁ। ଆପଣମାନେ ନିଜ ମୋବାଇଲରେ ମଧ୍ୟ ଆପଣମାନେ ରିଚେକିଂ ଆବେଦନ କରିପାରିବେ। ଦେଖନ୍ତୁ, ଆମେ ବର୍ତ୍ତମାନ ଅଛେ ww.chscodisha.nic.in official ୱେବସାଇଟ୍ରେ। ଦେଖନ୍ତୁ, ଏଠି ଗୋଟେ ଉପରେ ଗୋଟେ ସ୍କ୍ରଲ୍ ଡାଉନ୍ ହେଉଛି। ଦେଖନ୍ତୁ, Readdition rechecking of answer script of annual HSC HSA examination 2020 science and commerce stream, ଏଇଠି ଆପଣମାନେ କ୍ଲିକ୍ କରିଦେବେ। ଦେଖନ୍ତୁ, ବର୍ତ୍ତମାନ ସାଇଟ୍ ଓପନ୍ ହେଇସାରିଛି। ଦେଖନ୍ତୁ, ଏଠି କିଛି ଟର୍ମ ଆଣ୍ଡ କଣ୍ଡିସନ୍ ଅଛି, ଆପଣମାନଙ୍କୁ ପଢ଼ିପାରିବେ ଚାହିଁଲେ। ଯଦି ଆପଣମାନେ ନ ପଢ଼ିବେ, ତାହେଲେ ଏଠି ଯେଉଁ ଟିକ୍ ଚିହ୍ନ ଅଛି ବକ୍ସରେ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଆପଣ ଏଠି ପ୍ରୋସିଡ଼ରେ କ୍ଲିକ୍ କରିବେ। ଦେଖନ୍ତୁ, ଆମ ପେଜ୍ ବର୍ତ୍ତମାନ ଓପନ୍ ହେଇସାରିଛି। ଆପଣମାନେ ଏଠି ଦେଖନ୍ତୁ, ପେଜ୍ ଓପନ୍ ହେଇଯାଇଛି। ଏଠି ଆପଣମାନେ ଷ୍ଟେଟ୍ ବ୍ୟାଙ୍କ ମାଧ୍ୟମରେ, ଷ୍ଟେଟ୍ ବ୍ୟାଙ୍କ ଚାଲାଣ ମାଧ୍ୟମରେ ଆପଣମାନେ ପଇସା କଟିବ। ପର୍ ପେପରକୁ 200 ଟଙ୍କା ଆପଣଙ୍କୁ ଦେବାକୁ ପଡ଼ିବ। ଦେଖନ୍ତୁ, କ'ଣ କରିବେ, ଏଠି ସିଲେକ୍ଟ ପେମେଣ୍ଟ କାଟାଗୋରିଜ୍ ଆପଣମାନଙ୍କର ଅଛି। ଏଇ ପେମେଣ୍ଟର କାଟାଗୋରିଜ୍ ଆପଣମାନଙ୍କୁ ସିଲେକ୍ଟ କରିବାକୁ ପଡ଼ିବ। ଦେଖନ୍ତୁ, ମୁଁ ସିଲେକ୍ଟ କରୁଛି। ଏଠି ଆପଣମାନଙ୍କୁ କ'ଣ ସିଲେକ୍ଟ କରିବାକୁ ପଡ଼ିବ ନା rechecking and readdition of mark HSC exam 2000। ବର୍ତ୍ତମାନ ଦୁଇଟା ଷ୍ଟ୍ରିମ୍ରେ ଆଭେଲେବୁଲ୍ ହେଇଛି। ଗୋଟେ ହେଉଛି ସାଇନ୍ସ ଆଣ୍ଡ କମର୍ସ। ଆପଣମାନଙ୍କର ଯେଉଁ ଷ୍ଟ୍ରିମ୍ ହେଇଥିବ, ସାଇନ୍ସ ହେଇଥିଲେ ସାଇନ୍ସ ସିଲେକ୍ଟ କରିବେ, କମର୍ସ ହେଇଥିଲେ କମର୍ସ ସିଲେକ୍ଟ କରିବେ। ଦେଖନ୍ତୁ, ମୁଁ ଗୋଟେ ସିଲେକ୍ଟ କରୁଛି ସାଇନ୍ସ। ବାସ୍, ଆମର ପେଜ୍ ଓପନ୍ ହେଇସାରିଛି। ବର୍ତ୍ତମାନ କ'ଣ କରିବାକୁ ପଡ଼ିବ? ଦେଖନ୍ତୁ, ଏଠି କ୍ୟାଣ୍ଡିଡେଟ୍ର ରୋଲ୍ ନମ୍ବର ଫାଷ୍ଟ ଦେବେ। ରୋଲ୍ ଲେଖା ହେଇଛି roll number of the candidate, ଏଠି ଦେବେ। ତାପରେ ନେମ୍ ଅଫ୍ the candidate, ତାପରେ ଆପଣମାନଙ୍କ ନିଜ ନେମ୍ ଦେବେ। ତାପରେ ଦେଖନ୍ତୁ, ରେଜିଷ୍ଟ୍ରେସନ୍ ନମ୍ବର ମାଗିଛି, ରେଜିଷ୍ଟ୍ରେସନ୍ ନମ୍ବର ଆପଣମାନଙ୍କ ଦେବେ। ଦେଖନ୍ତୁ, ଆପ୍ଲାଏ କରିବା ପୂର୍ବରୁ ଆପଣମାନଙ୍କର ଗୋଟେ ଆକ୍ଟିଭ୍ ଇମେଲ୍ ID ଥିବା ଦରକାର ଆଉ ଗୋଟେ ପର୍ସନାଲ୍ ମୋବାଇଲ୍ ନମ୍ବର ଥିବା ଦରକାର। ଏହି ଦୁଇଟି ଜିନିଷ ଆପଣମାନଙ୍କର ନିହାତି ଥିବା ଦରକାର। ଇମେଲ୍ ID ମାଧ୍ୟମରେ ଆପଣମାନେ ଯଦି କୋଶ୍ଚିନ୍ ପେପର୍ ବା କପି ମଗେଇବେ, ସେଇ ଇମେଲ୍ ID ମାଧ୍ୟମରେ ସେମାନେ ଗୋଟେ ଲିଙ୍କ୍ ଦେବେ। ସେଇ ଲିଙ୍କ୍ ମାଧ୍ୟମରେ ଆପଣମାନେ ନିଜର ସ୍କ୍ରିପ୍ଟ ବା କପିକୁ ଡାଉନଲୋଡ଼୍ କରିପାରିବେ। ତେଣୁ ଏଇ ଦୁଇଟା ଜିନିଷ ଆପଣମାନଙ୍କର ଆବଶ୍ୟକ ରହିଛି। ତେଣୁ ତାପରେ ଇମେଲ୍ ID ଦେବେ। ଏହାପରେ ମୋବାଇଲ୍ ନମ୍ବର ନିଜର ଯାହା ଅଛି ଏଠି ଦେଇଦେବେ। ଏହାପରେ ଆପଣମାନେ ସିଲେକ୍ଟ କରିବେ କେଉଁ କପିକୁ ଆମେ ରିଚେକ୍ ଆବେଦନ କରିବା। ଦେଖନ୍ତୁ, ମୁଁ MIL Odia କରିବାକୁ ଚାହୁଁଛି, MIL ଓଡ଼ିଆରେ ସେଠି ସିଲେକ୍ଟ କଲି। ଆଉ ଗୋଟେ କମ୍ପଲସରି ଇଂଲିଶ କରିବାକୁ ଚାହୁଁଛି, କମ୍ପଲସରି ଇଂଲିଶ ମଧ୍ୟ ସିଲେକ୍ଟ କଲି। ଏହାପରେ ଆଉ ଯେଉଁ ପେପର୍ ଚାହିଁଲେ ଆପଣମାନେ ସିଲେକ୍ଟ କରିପାରିବେ। ଏହାପରେ ଦେଖନ୍ତୁ, ଆମାଉଣ୍ଟ ଅଫ୍ ଡିପୋଜିଟେଡ଼୍, ଆପଣମାନେ ଦୁଇଟା ପେପର୍ କଲେ ମାନେ 200 200 400 ଟଙ୍କା ଏଠି ଆମାଉଣ୍ଟ ମାରିବେ, 400। ଏଇ ପ୍ରୋସେସ୍କୁ ଫଲୋ କରିକିରି ନିଜର ନିୟରେଷ୍ଟ ଥିବା କମ୍ପ୍ୟୁଟର ସେଣ୍ଟରରେ ଯାଇକରି ଆପଣମାନେ କରିପାରିବେ, ନିଜ ମୋବାଇଲରେ ମଧ୍ୟ କରିପାରିବେ। ତେଣୁ ଏଥିରେ କିଛି ଡିଫିକଲ୍ଟିଜ୍ ନାହିଁ। ତେଣୁ ଏତିକି ଦରକାର ଯେ ଆପଣମାନେ ଯେଉଁ ପେମେଣ୍ଟଟା କରିବେ, ସେ ପେମେଣ୍ଟର ରିସିପ୍ଟଟା ଆପଣମାନଙ୍କ ଦରକାର, ପରବର୍ତ୍ତୀ ସମୟରେ ଆପଣମାନଙ୍କର କାମରେ ଆସିବ। ତେଣୁ ଏଇ ପ୍ରୋସେସ୍କୁ ଫଲୋ କରିକିରି ଆପଣମାନେ ନିଜର ଅନଲାଇନ୍ ରିଚେକିଂ ଆପ୍ଲାଏ କରିପାରିବେ। ତେଣୁ ଭିଡ଼ିଓଟିକୁ ଯଥାସମ୍ଭବ ସେୟାର କରିବା ସହିତ ଚ୍ୟାନେଲକୁ ଯଦି ଫାଷ୍ଟ ଟାଇମ୍ ଭିଜିଟ୍ କରିଛନ୍ତି, ତାହେଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିବାକୁ ଭୁଲିବେନି। ଆଜି ପାଇଁ ଏତିକି। ପୁଣି ଦେଖା ହେବ ଆଗାମୀ ଭିଡ଼ିଓରେ ନୂଆ ଅପଡ଼େଟ୍ ସହିତ। ବନ୍ଦେ ଉତ୍କଳ ଜନନୀ।